ଡ୍ରେସ୍ ଫ୍ରେସ୍ କାହିଁ ଆଉ ପିନ୍ଧୁଥିଲି ନା କ'ଣ ବୋଉ? ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Konark ଝିଅ ପୂଜା। ସୋ ଫ୍ରେଣ୍ଡ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ କି ଆଜିର ବ୍ଲଗ୍ଟି କ'ଣ। ତ ଏବେ ଆମେ ବାହାରିଲୁ ପୁରୀ ରଥ ଛୁଇଁବାକୁ। ଆଉ ଭାଉଜ ଯିବେ ଏଇଥରିକ ଆମ ସହିତ ଫାଷ୍ଟ ଟାଇମ୍ ରଥ ଛୁଇଁବାକୁ। କେମିତି ଲାଗୁଛି, ରଥ ଛୁଇଁବାକୁ ଯିବ ଫାଷ୍ଟ ଟାଇମ୍? ହେଲେ ଭାଇ ନାହିଁ, ଏକୁଟିଆ ଯିବେ, ମାନେ ଆମମାନଙ୍କ ସହିତ, ଯେହେତୁ ଭାଇ କିଛି କାମରେ ବ୍ୟସ୍ତ ଅଛି। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି, କେମିତି କ'ଣ ଭଏସ୍ ଶୁଣାହେଉଛି ମୁଁ ଜାଣିନି। ତ ଭାଉଜ କହୁଛନ୍ତି ଭଲ ଭଲ ଲାଗୁଛି। ତ ଆମେ ଏବେ ରେଡ଼ି ହେଇଯାଇଛୁ, ତ ଆମେ ଏବେ ଯିବୁ। ଭାଉଜ, ଆଉ କ'ଣ କହିବ? ଭାଉଜ ପୁରା ସାଇଲେଣ୍ଟ। ହଉ, ଏବେ ଆମେ ବାହାରିଲୁ ଆଉ ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଇଟା, ମାନେ ସେଇଠାର ପରିବେଶ ରଥଯାତ୍ରାର। ମିନ୍ସ ଆମେ ଯିବୁ ରଥ ଛୁଇଁବାକୁ। ଆଜି ତ ରଥଯାତ୍ରା ନୁହଁ, ଆଜି ନବମୀ। ତ ଆମେ ବହୁତ 2-3 ଦିନ ହେଲେ ହିଁ ଯିବୁ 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 ବୋଲି, ବର୍ଷା ଏମିତି କିଛି ନା କିଛି ପ୍ରୋବ୍ଲେମ୍। କଥା ତ ଅଛି, ଆପଣମାନେ ଜାଣିଛନ୍ତି, ଜଗାର ଯେଉଁ କ'ଣ କୁହନ୍ତି, ଡୋରି ନ ଲାଗିଲେ ଯାଇ ହେବନି, ସେଇ ଟାଇପ୍ର। ତ ଫାଇନାଲି ଆଜି ଆମେ ଯାଉଛୁ। ତ ବହୁତ ଏକ୍ସାଇଟେଡ଼୍ ଅଛି, ଫାଷ୍ଟ ଟାଇମ୍ ଯାଉଛି ରଥ ଦେଖିବାକୁ। ତ ଚାଲନ୍ତୁ, କ'ଣ ଆମେ ସେଇଠି କରିବୁ, ଯାହା କରିବୁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଚାଲନ୍ତୁ ଯିବା। ବର୍ଷା କେତେ ଜୋରେ ହେଉଛି ଦେଖନ୍ତୁ। ପହିଲବାନ ଭଳିଆ ପୁରା ରେଡ଼ି। ଏଇଠି ଗୋଡ଼ ହାତ ଲମ୍ବେଇକି ବଇଛି, ଆମେ ୱେଟ୍ କରିଛୁ। ମୁଁ ପୁରା ରେନକୋଟ୍ ପିନ୍ଧି ରେଡ଼ି। ଆଉ ଥଣ୍ଡା ହେଇଛି, ରେନକୋଟ୍ ଫିଟେଇଲେ ବହୁତ ଛେଚିବ, ସବୁ ଷ୍ଟାଇଲ୍ ଗଲା। ଅପେକ୍ଷା କରୁଛୁ ଆମ ପିଇସି ମାନେ, ସରି, ପିଇସି ଆସିଲେ ଯିବୁ। ବର୍ଷାକୁ ମାନେ ବର୍ଷା ହେଉଥିଲା, ଯିବୁ କେମିତି ଯିବୁ କେମିତି ଭାବିକି ଆଜି ଭଲ ପାଗ ସକାଳେ ଯାଇଥିଲା, ବାହାରିଲା ବେଳକୁ ପୁଣି ବର୍ଷା। ସବୁ ଷ୍ଟାଇଲ୍ ମାଇଲ୍ ସବୁ ଗଲା। କାହିଁ ଏ ଡ୍ରେସ୍, ରେନକୋଟ୍ ପିନ୍ଧିକି ଯାଇଥାନ୍ତି, ଡ୍ରେସ୍ ଫ୍ରେସ୍ କାହିଁ ଆଉ ପିନ୍ଧୁଥିଲି ନା କ'ଣ କହୁ?
Camera, leather bag, leather belt, ଜୋତା, ଛତା, camera, leather bag, leather belt। ମନ୍ଦିର ଭିତରକୁ ପ୍ରବେଶ ନାହିଁ। ଜୋତା, ଛତା, camera, leather bag, leather belt ଏଟା ଷ୍ଟାଣ୍ଡରେ ରଖିଦେଇ ଯାଆନ୍ତୁ। ଆଗରେ ଗହଳି ଅଛି, ଷ୍ଟାଣ୍ଡରେ ରଖିଦେଇ ଯାଆନ୍ତୁ।
ଆମମାନେ ଆସି ପହଞ୍ଚିଗଲୁ। ଫାଇନାଲି ଆଜି ଆସିକି
ଜୋତା ଷ୍ଟାଣ୍ଡରେ ରଖିକରି ଯାଆନ୍ତୁ। ଜୋତା ବାବଦକୁ 5 ଟଙ୍କା, ଫୋନ୍ ବାବଦକୁ 10 ଟଙ୍କା, ବ୍ୟାଗ୍ ବାବଦକୁ 10 ଟଙ୍କା ଦିଆଯାଇ ଜୋତା ଷ୍ଟାଣ୍ଡରେ ଆପଣଙ୍କ ଜିନିଷକୁ ସୁରକ୍ଷିତ ଭାବେ ରଖିକରି ଯାଆନ୍ତୁ।
ଆଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ଆମର ଚିତନ ଭାଇ।
ସମସ୍ତେ ଚିହ୍ନିଥାଅ।
ସମସ୍ତେ ଚିହ୍ନିଥାଅ।
ସବସ୍କ୍ରାଇବ କରିବ ଆଉ ଫଲୋ ବି କରିବାକୁ, ବହୁତ ଜୋରରେ ଫଲୋ କରିବ।
ବହୁତ ଜୋରରେ ଭଲ କରିବ। ଇଏ ଆମ ମାମୁଁ।
ମାମୁଁ କହିଦିଅ ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆକୁ ଚିହ୍ନିଛ ତ? ଆକୁ ଚିହ୍ନିଥାଅ ବୋଲେ କି?
ଇଏ ମୋ ଚ୍ୟାନେଲରେ ଫେମସ୍ ପିଲାଟା ବା, ଆକୁ ସମସ୍ତେ ଚିହ୍ନିଛନ୍ତି।
ଏ ବେଶୀ ଆଳୁ ପରଟା ବନାଏ।
ଏଟା ଫାଷ୍ଟ ତମର ନା କ'ଣ? ତୋର ଫାଷ୍ଟ ନା? ମୋର ବି ଫାଷ୍ଟ। ତୋର?
ମୋର ସେକେଣ୍ଡ।
ତୁ ହଜି ଯାଇଥିଲୁ, ଛୁଆବେଳେ ଆଇଥିଲୁ, ଫାଷ୍ଟ କହୁଛି ଏଇନି।
ମୋର ବହୁତ ଥର ଆଇଛି।
ମାମୁଁଙ୍କର ମାମୁଁଙ୍କର ଫାଷ୍ଟ, ଚିତନ ଭାଇର ଫାଷ୍ଟ, ମୋର ବି ଫାଷ୍ଟ।
ଇଏ ସେକେଣ୍ଡ।
ଫିଲିଂ ପୁରା।
ବହୁତ ଥର ଆଇଛି। କାଳିଆର ଡୋରି ମତେ ଲାଗିଛି।
କାଳିଆ ଡୋରି।
ପୁରା ଦେଖୁନୁ, ବଙ୍ଗାଳୀ ଦେଖାଉନି କି?
କାଳିଆର ଡୋରି ତାକୁ ସଦାବେଳେ ଲାଗିଯାଉଛି। ହଉ, ସେମାନେ ଏବେ ସବୁ ଭିତରକୁ ଯାଇଛନ୍ତି। ସେମାନେ, ଆମେ ଏଇଠି ବ୍ୟାଗ୍ ଜଗିକି ଛିଡ଼ା ହେଇଛୁ।
ସେମାନେ ଆସିସାରିଲା ପରେ ଆମେ ଯିବୁ ଭିତରକୁ।
ହ୍ୟାଲୋ ଫ୍ରେଣ୍ଡ।
ଠାକୁରଙ୍କ ଦର୍ଶନ କରିବା ଅବସ୍ଥା ନାହିଁ। 5 କିଲୋମିଟର ଦୂରରୁ ଲାଇନ୍ କରି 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 କରି, ଓ ପ୍ରଭୁ, ମାନେ 4ଟା ବାଜିବାକୁ ମାନେ ଜଷ୍ଟ ଥିଲା 5 ମିନିଟ୍, ଆମେ ଦର୍ଶନ କଲୁ।
କ୍ୟାପ୍ଟା ଆମକୁ ମିଳିଛି ଖରାରୁ ରକ୍ଷା ପାଇବା ପାଇଁ।
ମାନେ ଆମ ଭାଗ୍ୟ କେତେ ଭଲ କହିଲ, ଏନି କେତେ ଲୋକ ଫେରିକି ଯାଇଥିବେ। ଏ ଭାଇଙ୍କ ସହିତ ଆମେ ପୁରା ଠାକୁରଙ୍କ ଦର୍ଶନ ବଢ଼ିଆ ଆଗରେ କରିଦେଲୁ। ଆଉ ଆମ ଜଣେ କ'ଣ ଭିଣେଇ ଭାଇ ହବଟି, ଭିଣେଇ ଭାଇ, ଜିଜୁ ହେବେ, ଜିଜୁ।